ଏହା ହେଉଛି ଆମର ଅକ୍ଷର ବଗିଚା। ଅକ୍ଷର ବଗିଚା, ଏଥିରେ ଆମର ସମସ୍ତ ଅକ୍ଷର ଅଛି ପିଲାମାନଙ୍କର ଅକ୍ଷର ପରିଚୟ ପାଇଁ। ଏହା ହେଉଛି ଆମର ଅକ୍ଷରଯୁକ୍ତ ଶବ୍ଦ ଜାଣିବା ପାଇଁ। ଚ ଅକ୍ଷରଯୁକ୍ତ ଶବ୍ଦ ଜାଣିବେ ପିଲା ଏଥିରୁ। ଚପଲ, ଚଉକି, ଚଷମା। ଠିକ୍ ସେହିପରି ଆମେ ଅନେକ ଅକ୍ଷରକୁ ନେଇ ଏପରି କରିପାରିବା। ଏହା ହେଉଛି ଯୁକ୍ତାକ୍ଷର ପେଡ଼ି। ଏଥିରେ ଆମର ସମସ୍ତ ଯୁକ୍ତାକ୍ଷର ଗୁଡ଼ାକ ଅଛି। ବାହାରିବ ଏହିପରି। ଆମେ ତାକୁ ବୁଲେଇଲେ ସମସ୍ତ ଅଣଠଣ୍ଠ, ଅଣଦଣ୍ଡ, ଅଣଟଣ୍ଟ ସମସ୍ତ ଯୁକ୍ତାକ୍ଷର ବାହାରିବ। ପିଲା ତାକୁ ଲେଖିବ ଏବଂ ପଢ଼ିବ। ପୁଣି ତାକୁ ଏମିତିକିରି କଲେ ପୂର୍ବ ଅବସ୍ଥାରେ ରହିଯିବ। ଏହା ହେଉଛି ଆମର ଗୋଟେ ପଜଲ୍। ଏହି ଅକ୍ଷର ଗୁଡ଼ାକ ସେ ବୁଲେଇ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବ। ଗଛ, ପତ୍ର, ଏଇଟା ଗଛ, ପତ୍ର। ଏହିପରି ଏହା ବୁଲେଇ ବୁଲେଇ ସେ ଅନେକ ଅକ୍ଷର ତିଆରି କରିବ। ଠିକ୍ ସେହିପରି ଏଇଟା ଆମର ସଂଖ୍ୟାରେ, ଏହି ସଂଖ୍ୟା ଗୁଡ଼ାକ ମଧ୍ୟ ସେ ବୁଲେଇକିରି ଆମର ଯୋଗ ବିଯୋଗ କରିପାରିବ। 15 ଯୋଗ 4 ସମାନ 19। ଏଠି ଏମିତି ବୁଲେଇକିରି ତାକୁ ସେ ସ୍କ୍ରୋଲ୍ କରିକି କରିପାରିବ। ଏହା ହେଉଛି ଆମର ସ୍ଥାନୀୟ ମାନ। ଏହାଦ୍ୱାରା ଆମର 1000ରୁ 9999 ପର୍ଯ୍ୟନ୍ତ ପିଲା ସଂଖ୍ୟା ଜାଣିପାରିବ। ଏଇଟା ଆମର ଗଣନ ଜାଣିପାରିବ, 101ରୁ 500 ପର୍ଯ୍ୟନ୍ତ ଗଣନ ଶିକ୍ଷା। ଏଇଥିରେ ଆମର ବିଭିନ୍ନ ଷ୍ଟିକ୍ ଅଛି। ଆମେ ସେ ଷ୍ଟିକ୍କୁ ନେଇକିରି ପିଲାକୁ ସଂଖ୍ୟା ବତେଇ ପାରିବା। ଏଇଟା 101, 102, 103, 104, 105, 106, 110, 111, 112। ଠିକ୍ ସେହିପରି ଆମେ 500 ପର୍ଯ୍ୟନ୍ତ ପିଲାକୁ ଗଣନ ଶିଖାଇ ପାରିବା। ଏହା ହେଉଛି ମୋ ନିଜସ୍ୱ ତିଆରି TLM। ଛୋଟ ଆମର FLN ଏବଂ ପ୍ରଥମ ଶ୍ରେଣୀର କିମ୍ବା ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ପିଲାଙ୍କ ପାଇଁ ଏହା।